ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ କିଛି ଦିନ ପୂର୍ବେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ସେ ବର୍ତ୍ତମାନ ସମୟରେ ସୁକିନ୍ଦାର ନିଜ ଶାଶୁ ଘରେ ରହୁଛନ୍ତି। ଆଉ ଶାଶୁ ଘରେ ଝିଲିକିଙ୍କୁ ଓଡ଼ିଆ କହିବାକୁ ଅସୁବିଧା ହେଉଥିବାରୁ ଝିଲିକି କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଝିଲିକି ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଆଉ ଏହି ବିବାହଟି ଏତେ ଶୀଘ୍ର ହୋଇଥିଲା ଯେ ଝିଲିକି ନିଜ ସାଙ୍ଗମାନଙ୍କୁ ଡାକିବା ପାଇଁ ବି ସମୟ ପାଇନଥିଲେ। ଆଉ ଏହି ବାହାଘରଟି ଝିଲିକିଙ୍କ ପରିବାର ଲୋକ ଆଉ ପ୍ରୀତିରଞ୍ଜନଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ହିଁ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ଝିଲିକିଙ୍କ ବାହାଘର ଏତେ ଶୀଘ୍ର ହେବାର କାରଣ କେହି ବି ହେଲେ ଜାଣିନଥିଲେ। କିନ୍ତୁ ଗୋଟେ ଇଣ୍ଟରଭ୍ୟୁରେ ଝିଲିକି କହିଥିଲେ କି ତାଙ୍କ ବାପାଙ୍କ ଦେହ ଖରାପ ଥିବାରୁ ସେ କୌଣସି ଜାକଜମକରେ ବାହାଘର କରିବା ପାଇଁ ଚାହିଁନଥିଲେ। ଆଉ ସେ କହିଥିଲେ କି ଆଗାମୀ ଦିନମାନଙ୍କରେ ସେ ଗୋଟେ ବହୁତ ଭଲ ପାର୍ଟିଟିଏ ଦେବେ, ଯେଉଁଥିରେ କି ସେ ତାଙ୍କର ସହ କଳାକାରମାନଙ୍କୁ ଆଉ ନିଜ ସାଙ୍ଗମାନଙ୍କୁ ଇନଭାଇଟ୍ ମଧ୍ୟ କରିବେ। ଆଉ ବାହାଘର ପରେ ବର୍ତ୍ତମାନ ଝିଲିକି ଭଟ୍ଟାଚାର୍ଯ୍ୟ ନିଜ ଶାଶୁ ଘରେ ରହୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଝିଲିକି ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଜଣେ ବଙ୍ଗାଳୀ ହିରୋଇନ୍। ଆଉ ସେ 2013 ମସିହାରେ ଟାର୍ଗେଟ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ଓଡ଼ିଆ ଭଲ ଭାବରେ କହିବା ବି ଶିଖିନାହାନ୍ତି। ତେଣୁକରି ସେ ଶାଶୁଘରେ ବଙ୍ଗାଳୀ କହୁଥିବା ବେଳେ ଓଡ଼ିଆ କହିବାକୁ ତାଙ୍କୁ ଅସୁବିଧା ହେଉଛି। ସେ ଓଡ଼ିଆ ତ ବୁଝିପାରୁଛନ୍ତି, କିନ୍ତୁ କହିବାକୁ ତାଙ୍କୁ ଅସୁବିଧା ହେଉଛି। ତେଣୁକରି ସେ ବର୍ତ୍ତମାନ ସମୟରେ ଗୋଟିଏ ବର୍ଣ୍ଣବୋଧ ବହିରୁ ଓଡ଼ିଆ ଶିଖୁଥିବାର ଫଟୋ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ସେ କହିଛନ୍ତି କି ତାଙ୍କ ଶାଶୁଘରେ ତାଙ୍କୁ ଓଡ଼ିଆରେ କଥାବାର୍ତ୍ତା କରିବା ପାଇଁ ବହୁତ ଅସୁବିଧା ହେଉଛି, ତେଣୁକରି ସେ ବର୍ଣ୍ଣବୋଧ ବହି ପଢ଼ି ଓଡ଼ିଆ ଶିଖୁଛନ୍ତି। ଆଉ ଏହାଛଡ଼ା ଝିଲିକି କହିଛନ୍ତି କି ଗୋଟିଏ ଓଡ଼ିଆ ଘରର ବୋହୂ ହେବା ତାଙ୍କ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଉ ବହୁତ ଅଳ୍ପ ଦିନ ମଧ୍ୟରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଣୀ ହୋଇ ସମସ୍ତଙ୍କୁ ଦେଖେଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକିଙ୍କର ଆକ୍ଟିଂ ଓଡ଼ିଆ ଫିଲ୍ମରେ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।